200 ଟଙ୍କା ଗୋଟେ କ୍ଲିନିକରେ କରଉଛୁ 200 ଟଙ୍କା ଲେଖେ ଯେ ଆମେ ଏତେ ଟଙ୍କା କୋଉଠୁ ଆଣିବୁ? ଇଆଡ଼େ ମେଡିକାଲ ଚିକିତ୍ସା, ଇଆଡ଼େ ଫିଜିଓଥେରାପି, ଇଆଡ଼େ ପରିବାର। ନମସ୍କାର, ମୋ ନାଁ ନୟନା ନାୟକ, ଢେଙ୍କାନାଳ ଜିଲ୍ଲାରୁ ମୁଁ ଆସିଛି। ଇଏ ମୋ ପୁଅ, ୟାକୁ 15 ବର୍ଷ ହେଲାଣି। ଆଉ ଜନ୍ମରୁ ଭଲ ଥିଲା। 6 ବର୍ଷ ଯେମିତି ହେଲା ତାକୁ ଜ୍ୱର ହେଲା, ସଡନଲି ଜ୍ୱର ହେଲା, ତାପରେ ଫିଟ୍ସ ମାରିଲା। ତାପରେ ଢେଙ୍କାନାଳରୁ ମୁଁ କଟକ ଶିଶୁ ଭବନରେ ଆଡ଼ମିସନ୍ କରିଥିଲି। ମାସେ ପର୍ଯ୍ୟନ୍ତ ଆଡ଼ମିସନ୍ ଥିଲା। ତାପରେ ଯେତେବେଳେ ଭଲ ହେଲା, ମୁଣ୍ଡ MRI କଲା ବେଳକୁ ଡକ୍ଟର କହିଲେ ତା ମୁଣ୍ଡରେ ସ୍ନାୟୁ ଶୁଖି ଯାଇଛି, ତାକୁ ଧୀରେ ଧୀରେ ଭଲ ହେବ। ଘରକୁ ନେଲୁ। ଘରକୁ ନେଲା ପରେ ଧୀରେ ଧୀରେ ଭଲ ହେଲା ବେଳକୁ ଗୋଡ଼ ହାତ ପୁରା ବଙ୍କା ହେଇଗଲା। ତାକୁ ସବୁ ଯିଏ ଯୁଆଡ଼େ କହିଲେ ସେଠି ନେଇକିରି ତାକୁ ଟ୍ରିଟମେଣ୍ଟ କଲି, ତ ଭଲ ହେଲାନି। ତାର ବ୍ରେନ୍ ଟିକେ ହଲଚଲ ହେଉଛି, କଥା ଟିକେ ବଙ୍କା ହେଉଛି, ତାହେଲେ ଟୋଟାଲ ୱାନ୍ ସାଇଡ଼ଟା ଟିକେ ଗୋଡ଼ ହାତ ଚଳୁନି, ପୁରା ଚାଲି ପାରୁନି। ଆଉ ଏବେ ଆମ ପାଖରେ ମାନେ ସକ୍ଷମ ନାହିଁ କି ଆର୍ଥିକ କିଛି ନାହିଁ ଆମେ ପିଲାକୁ ଭଲ କରିବା ପାଇଁ। ତ ଆମେ ସେଥିପାଇଁ ବହୁତ ବଡ଼ ଆଶା ନେଇକି ସାର୍ଙ୍କ ପାଖକୁ ଆସିଥିଲୁ ଯେ ସାର୍ ଆମକୁ କିଛି ଆର୍ଥିକ ସାହାଯ୍ୟ କଲେ, ମେଡ଼ିକାଲ ସୁବିଧା କରାଇଲେ ପିଲା ଭଲ ହବ। କିନ୍ତୁ ଏବେ ଯେଉଁ ଆୟୁଷ୍ମାନ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ରେ ଆମେ କିମ୍ସ ନେଇକି ପିଲାକୁ ଯାଇଥିଲୁ। ତ ସେଠି ଯେତେବେଳେ ଦେଖେଇଲୁ ହସ୍ପିଟାଲରେ, ସେ ଜଣେ ମ୍ୟାଡ଼ାମ କହିଲେ, ନ୍ୟୁରୋଲୋଜିକ ଡକ୍ଟର କହିଲେ କି ସେ କାର୍ଡ଼ରେ ଆଡ଼ମିସନ୍ କରିଲେ ପିଲାର ଗୋଟେ ଇଞ୍ଜେକ୍ସନ ଅଛି, ମାନେ ୟାର ଗୋଟେ ଅଛି ଚାନ୍ସ ଭଲ ହେବା ପାଇଁ। ସେ ଇଞ୍ଜେକ୍ସନ ଦାମ ହେଉଛି 25,000 ଟଙ୍କା। ସେ କହିଲେ ଆଡ଼ମିସନ୍ କରନ୍ତୁ, ତାପରେ ସେ ବୁଝିକିରି କହିଲେ କହିବୁ। ଯେତେବେଳେ ବୁଝିଲେ ଯେ ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ମାନେ ସେ 25,000ଟା ହେଇପାରିବନି ବୋଲି ମନା କଲେ। କହିଲେ ନିଜେ ଡିପୋଜିଟ୍ କରିବାକୁ ପଡ଼ିବ। ତ ସେ ଇଞ୍ଜେକ୍ସନର ପାୱାରଟା 4 ମାସ ରହିବ ସେ ପିଲା ଦେହରେ, ତାପରେ ଯଦି ଭଲ ହେଲା ସେକେଣ୍ଡ ଡୋଜ୍ ଦେବେ ବୋଲି କହିଥିଲେ। ତ ଆମ ପାଖରେ ତ ଏତେ ଟଙ୍କା ନାହିଁ 25,000 ଡିପୋଜିଟ୍ କରି ପିଲାକୁ ଭଲ କରିବୁ। ଆଉ ସେଇଥିପାଇଁ ମୁଁ ସାର୍ଙ୍କ ପାଖକୁ ଆସିଛି ଯେ ସାର୍ ଆର୍ଥିକ ସାହାଯ୍ୟ ସହିତ ମେଡ଼ିକାଲ ସୁବିଧା କରାଇଲେ। ପରିବାର, ମୋ ସ୍ୱାମୀ ହେଉଛି ଦିନ ମଜୁରିଆ, ଲେବର କାମ କରୁଛନ୍ତି, ଦିନକୁ 400 500 ଆଣୁଛନ୍ତି। ତା ସହିତ ପୁଅ ଝିଅ ସେ ବି ପାଠ ପଢୁଛନ୍ତି, ତାଙ୍କର ବି ଖର୍ଚ୍ଚ, ଘର ପରିବାର ଖର୍ଚ୍ଚ। 400 500 ଟଙ୍କାରେ ଘର ଚଳେଇ ହଉନି, ପିଲାକୁ ବି ଭଲ କରିପାରୁନୁ। ଆଉ ଡକ୍ଟର କହିଛନ୍ତି ଫିଜିଓଥେରାପି କରିବାକୁ। ଫିଜିଓଥେରାପି କଲେ ତାର ଦିନକୁ 200 ଟଙ୍କା ଗୋଟେ କ୍ଲିନିକରେ କରଉଛୁ 200 ଟଙ୍କା ଲେଖେ ଯେ ଆମେ ଏତେ ଟଙ୍କା କୋଉଠୁ ଆଣିବୁ? ଇଆଡ଼େ ମେଡ଼ିକାଲ ଚିକିତ୍ସା, ଇଆଡ଼େ ଫିଜିଓଥେରାପି, ଇଆଡ଼େ ପରିବାର। ଆଜ୍ଞା ହଁ, ସାର୍ଙ୍କୁ ଦେଖା କରିଛୁ, CM ସାର୍ଙ୍କୁ ଦେଖା କରିଛୁ। ସାର୍ କହିଛନ୍ତି, ସେଥିପାଇଁ ନେଇକିନା ମ୍ୟାଡ଼ାମ ଯାଉଛନ୍ତି, ତାଙ୍କ ସହିତ ଯାଉଛୁ। ଦେଖାଯାଉ କ'ଣ ହଉଛି। ଆଶା ଅଛି ସାର୍ ଆମକୁ ଆର୍ଥିକ ସାହାଯ୍ୟ କରନ୍ତୁ, ପ୍ଲସ୍ ପିଲାକୁ ତାର ଭବିଷ୍ୟତ ପାଇଁ ଯାହା ଯାହା ମାନେ ଅଛି ସୁବିଧା ଭଲ କରିବା ପାଇଁ ସେ କରନ୍ତୁ।
Birla Global University, a hub of excellence in education, admissions open for UG and PG programs. Apply now.